ସର୍ବପ୍ରଥମେ ମୁଁ ସମସ୍ତ ଶ୍ରଦ୍ଧାଳୁ, ଆମର ଘୋଷଯାତ୍ରା ନିମିତ୍ତ ସମସ୍ତଙ୍କୁ ଅନୁରୋଧ, ସମସ୍ତ ଜନସାଧାରଣ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ, ଆମର ଆସନ୍ତାକାଲି 2:30 ପରେ ଆରମ୍ଭ ହେବ। ତେଣୁକରି ସମସ୍ତେ ଆସି ପ୍ରଭୁଙ୍କର ଦର୍ଶନ କରିକି ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆମ ଦେବୋତ୍ତର କମିଟି ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସମସ୍ତ ଡିପାର୍ଟମେଣ୍ଟର ସମନ୍ୱୟ, ସମସ୍ତ କମିଟି, 108 ସେବାୟତ ଏବଂ 22 କମିଟି ରହିଛନ୍ତି, ଭିନ୍ନ ଭିନ୍ନ ଦାୟିତ୍ୱରେ ରହିଛନ୍ତି। ସମସ୍ତଙ୍କ ତରଫରୁ ସମସ୍ତଙ୍କୁ ଅନୁରୋଧ, ସେମାନେ ଆସି ଆକ୍ଚୁଆଲି ନନ୍ଦିଘୋଷ ଯେଉଁ ଆମର କାଲି ରଥଯାତ୍ରା ଅଛି, ଆପଣମାନେ ସିଧା ଆପଣମାନେ ଆସିକି ଦର୍ଶନ କରନ୍ତୁ ଆଉ ଠାକୁରଙ୍କର ସାନ୍ନିଧି ଇଏ କରନ୍ତୁ। ଦ୍ୱିତୀୟରେ ହେଉଛି ଆମର ସେଥିପାଇଁ ପୋଲିସଠୁ ଆରମ୍ଭ କରି ସମସ୍ତ ଇଲେକ୍ଟ୍ରିସିଟି, ପାଣି, PHD ସମସ୍ତଙ୍କର ସମନ୍ୱୟ କମିଟି ମଧ୍ୟ, ସମସ୍ତଙ୍କର ସମନ୍ୱୟ କମିଟି ମଧ୍ୟ ହେଇସାରିଛି। ସମସ୍ତ ଦେବୋତ୍ତର କମିଟି ପ୍ଲସ୍ ଆମର ଯେଉଁ ବିଭିନ୍ନ ପ୍ରକାର କମିଟି, ଯେଉଁମାନେ ବିଭିନ୍ନ ତିନି ରଥକୁ ଟାଣିବେ, କ'ଣ କ'ଣ କରାଯିବ, କଲଚରାଲ ବିଭିନ୍ନ ପ୍ରକାର ଇଏ ହେବ। ତାପରେ ଆମର ମାଉସୀ ମା ଘରେ ଯେଉଁ 7 ଦିନ ଠାକୁର ରହିବେ, ସେଠି ମଧ୍ୟ କଲଚରାଲ ପ୍ରୋଗ୍ରାମ ଅଛି। ସେ ପ୍ରସାଦ ମଧ୍ୟ ଆକ୍ଚୁଆଲି ସେବନ କରିବା ପାଇଁ ସୁବିଧା କରାଯାଇଛି, କାଉଣ୍ଟର କରାଯାଇଛି। ଯେଉଁମାନେ ପ୍ରସାଦ ଠାକୁରଙ୍କର ପାଇବା ପାଇଁ ଚାହିଁବେ, ତାଙ୍କୁ ଅଗ୍ରିମ ଆକ୍ଚୁଆଲି ଇଏ କରିବା ପାଇଁ ପଡ଼ିବ। ସେଥିପାଇଁ ଆମର ଗୋଟେ କମିଟି ମଧ୍ୟ ଅଛନ୍ତି, ସେମାନେ ତାଙ୍କୁ ସହଯୋଗ କରିବେ। ସମସ୍ତ ପ୍ରକାର ଆକ୍ଚୁଆଲି ସୁବିଧା କରାଯାଇଛି ଶ୍ରଦ୍ଧାଳୁମାନଙ୍କ ପାଇଁ। ଠାକୁରଙ୍କର ଗୋଟେ ସମ୍ପର୍କ, ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ, ସମନ୍ୱୟ, ବିଭିନ୍ନ ଅନୁଷ୍ଠାନ ବ୍ୟକ୍ତି ବିଶେଷଙ୍କର ସମନ୍ୱୟ ଆଉ ସମର୍ପଣର ଭାବକୁ ନେଇକରି ଏଇ ନନ୍ଦିଘୋଷ ଯେଉଁ 2023 ମସିହା ହେବ, ତାକୁ ଠିକ୍ ଭାବରେ ହେଇପାରିବ ବୋଲି ଆଶା ଆଉ ବିଶ୍ୱାସ।